ରାୟଗଡ଼ା ସହରର ପରକ୍ରିୟା ପ୍ରୀତିକୁ ନେଇ ଜଣେ ବ୍ୟାୟାମ ଶିକ୍ଷକ ତାଙ୍କ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପତ୍ନୀ ଜଣକ ଶିକ୍ଷକ ସ୍ୱାମୀ, ଶାଶୁ ଓ ଜଣେ ମହିଳାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ରାୟଗଡ଼ା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଅନୁଯାୟୀ, ସାଇପ୍ରିୟା ନଗର ଦଶମ ଜୋନ୍ରେ ରହୁଥିବା ଶିକ୍ଷକ ପ୍ରଶାନ୍ତ ନାୟକ ପରକୀୟା ପ୍ରୀତିରେ ପଡ଼ି ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସ୍ତ୍ରୀ ବିଷ୍ଣୁପ୍ରିୟା ନାୟକ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ସମେତ ଶାଶୁ ଭାରତୀ ନାୟକ ଓ ପ୍ରଶାନ୍ତ ନାୟକଙ୍କ ପ୍ରେମିକାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। 2006 ଫେବୃଆରୀରେ ରୀତିନୀତି ଅନୁସାରେ ବିଷ୍ଣୁପ୍ରିୟା ଓ ପ୍ରଶାନ୍ତଙ୍କ ବିବାହ ହୋଇଥିଲା। 2011ରେ ପ୍ରଶାନ୍ତ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇ ରାୟଗଡ଼ା ଆସିଥିଲେ। ସାଇକ୍ରିୟା ନଗରରେ ପ୍ରଶାନ୍ତଙ୍କ ମା ଭାରତୀ, ସ୍ତ୍ରୀ ବିଷ୍ଣୁପ୍ରିୟା ଓ ଦୁଇଟି ସନ୍ତାନଙ୍କୁ ନେଇ ରହୁଥିଲେ। ପ୍ରଶାନ୍ତ ଜଣେ ଗାୟକ ହୋଇଥିବାରୁ ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରନ୍ତି। 2023 ଜାନୁଆରୀରେ ଜିଲ୍ଲାର ଲୋକପର୍ବ ଚୈତି ମହୋତ୍ସବ ପରେ ସେ ଜଣେ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ପରେ ଉକ୍ତ ମହିଳା ଅଧିକାରୀ ଓ ପ୍ରସାଦଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହ ପ୍ରେମ ସମ୍ପର୍କ ରହିଥିବା ବିଷ୍ଣୁପ୍ରିୟା ଅଭିଯୋଗ କରିଛନ୍ତି। ସେ ସ୍ୱାମୀଙ୍କ ଏହି ଅବୈଧ ସମ୍ପର୍କକୁ ବିରୋଧ କରିବାରୁ ତାଙ୍କ ମା ଓ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସୋମବାର ସକାଳେ ବିଷ୍ଣୁପ୍ରିୟା ମନ୍ଦିର ଯାଇ ଫେରିବା ସମୟରେ ପ୍ରଶାନ୍ତଙ୍କ ମା ଘର ବାହାରେ ତାଲା ପକାଇ ଦେଇଥିଲେ। ବିଷ୍ଣୁପ୍ରିୟା ଯେତେ ନେହୁରା ହେଇଥିଲେ ମଧ୍ୟ ସେ ତାଙ୍କୁ ଘର ଭିତରକୁ ଯିବାକୁ ଦେଇନଥିଲେ। ପରେ ପୋଲିସ ଓ ସାମ୍ବାଦିକମାନଙ୍କ ସହଯୋଗରେ ଘରେ ତାଲା ଖୋଲି ତାଙ୍କୁ ପ୍ରବେଶ କରାଇଥିଲେ। ଏନେଇ ପ୍ରଶାନ୍ତ ନାୟକଙ୍କୁ ପଚାରିଥିବାରୁ ସେ କହିଥିଲେ ଯେ ମୋର କାହା ସାଙ୍ଗରେ ବି କୌଣସି ପରକ୍ରିୟା ପ୍ରୀତି ନାହିଁ। ମୋ ସ୍ତ୍ରୀର ସନ୍ଦେହ ଯୋଗୁଁ ଏପରି ପରିସ୍ଥିତି ଘଟୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।